ଓଡ଼ିଶାରେ କଂଗ୍ରେସର ବିପର୍ଯ୍ୟୟ ପରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ବିଦା କରାଗଲା। ପ୍ରଥମ ଥର ପାଇଁ ବିଦାୟୀ ପିସିସି ସଭାପତିଙ୍କୁ ଦଳ ପାଇଁ ତାଙ୍କର କାମ ଅବଦାନ ଲାଗି ଧନ୍ୟବାଦ ବି ଦେଲାନି ଏଆଇସିସି। ଏହା ସହ ପ୍ରଦେଶ କଂଗ୍ରେସ କମିଟିକୁ ବି ଭାଙ୍ଗି ଦିଆଗଲା। ନୂଆ କମିଟି ଗଠନ ହେଲା ଯାଏ ସମନ୍ୱୟ କମିଟି କାମଚଳା ଭାବେ ଦାୟିତ୍ୱ ତୁଲାଇବ କହି ଚୁପ୍ ବସି ପଡ଼ିଥିଲା ଏଆଇସିସି। ଜୁଲାଇ 21ରୁ ଶରତ ଗଲା ପରେ ମୁରବୀ ଶୂନ୍ୟ ଦଳରେ କିଏ ମଙ୍ଗଳ ସାଜିବ ତାକୁ ନେଇ ଅଙ୍କକଷା ଆରମ୍ଭ ହୋଇଛି। ଆଉ ଏହାକୁ ତାଳ ଦେଇ ଏଆଇସିସି ବି ସଭାପତି ଚୟନ ଲାଗି ପ୍ରକ୍ରିୟା ଆରମ୍ଭ କରିଛି। ଛତିଶଗଡ଼ ବିଧାୟକ ଦଳ ନେତା ଚରଣ ଦାସ ମହନ୍ତ ଓ ରାହୁଲଙ୍କ କୋର୍ ଟିମ୍ରେ କାମ କରୁଥିବା ମୀନାକ୍ଷୀ ନଟରାଜନଙ୍କୁ ଓଡ଼ିଶା କଂଗ୍ରେସର ସାଂଗଠନିକ ସ୍ଥିତି ନେଇ ରିପୋର୍ଟ ଦେବାକୁ କୁହାଯାଇଛି। 25 ଓ 26 2 ଦିନ ଓଡ଼ିଶା ଗସ୍ତରେ ଆସିବେ ଚରଣ ଓ ମୀନାକ୍ଷୀ। ବରିଷ୍ଠ କଂଗ୍ରେସ ନେତା, ବିଧାୟକ, ପୂର୍ବତନ ସାଂସଦଙ୍କ ସମେତ ଛାମୁଆ ସଂଗଠନର କର୍ମକର୍ତ୍ତାଙ୍କ ସହ ଆଲୋଚନା କରିବେ। ଦଳୀୟ ନେତୃତ୍ୱ ସଂଗଠନ ବାବଦରେ ହାଇକମାଣ୍ଡଙ୍କୁ ରିପୋର୍ଟ ଦେବେ। ଯିଏ ବି ସଭାପତି ହେବ ସେ ସମସ୍ତଙ୍କୁ ନେଇ ଚାଲିବାର ସାମର୍ଥ୍ୟ ରଖିବା ସହ ସଂଗଠନ ସଂରଚନା ଦିଗରେ ପ୍ରାଥମିକତା ଦେବା ଜରୁରୀ ବୋଲି ମତ ପ୍ରକାଶ କରିଛନ୍ତି ଦଳୀୟ ନେତାଏ।
ଚରଣ ଦାସ ମହନ୍ତ ଏବଂ ମୀନାକ୍ଷୀ ନଟରାଜନ ସେମାନେ ଆସିବେ। କେବେ ଆସିବେ ମୁଁ ଜାଣିନି। ମୁଁ ଯାହା ଦେଖିଲି ନୋଟିଫିକେସନ୍ କାଲି ଏଆଇସିସିର ଆସିଲା ପରେ ତାଙ୍କର କାର୍ଯ୍ୟକ୍ରମ ନେବେ, ଯାହା ବି ଯାହା ପଚାରିବେ, ଯାହା କରିବେ, ସେ ଆସିଲା ପରେ ଜଣାପଡ଼ିବ।
ଆମର ଯେଉଁ ଏଆଇସିସି ତ 2 ଜଣଙ୍କୁ ଦେଇ ସାରିଲେଣି, ବର୍ତ୍ତମାନ ଆସୁଛନ୍ତି 26 ତାରିଖରେ, ସମସ୍ତଙ୍କୁ କଥା ହେବେ। ଆଉ ଏଆଇସିସି ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ, ଓଡ଼ିଶାର ବର୍ତ୍ତମାନ ଗୁରୁତ୍ୱ ଦେଇକରି ବର୍ତ୍ତମାନ 2 ଜଣଙ୍କୁ ପଠେଇଛନ୍ତି, ନିଶ୍ଚୟ ଯାହା ହେବ ହାଇକମାଣ୍ଡ ଭଲ ନିଷ୍ପତ୍ତି ନେବେ। ଏଆଇସିସି ଯାହାକୁ ଦେବ ଆମେ ତାକୁ ଗ୍ରହଣ କରିବୁ। ତେଣୁ ଏଆଇସିସି ହିଁ ଆମର ସର୍ବସ୍ୱ, ସେ ନିଷ୍ପତ୍ତି ନେବେ। ଯୁବକକୁ, ନୂଆ ଚେହେରାକୁ କି ବର୍ତ୍ତମାନ ପୁରୁଣା ଚେହେରା ହେଉ, ସେଟା ହାଇକମାଣ୍ଡ ନିଷ୍ପତ୍ତି ନେବେ। ବର୍ତ୍ତମାନ ତ କମିଟି ଆପଣ କହୁଥିଲେ ଯେ ବର୍ତ୍ତମାନ ହେଇନି ଆଉ ନାହିଁ, ବର୍ତ୍ତମାନ କମିଟି ବର୍ତ୍ତମାନ ଅଲରେଡ଼ି 2 ଜଣ ଆସିଲେଣି, ଆମର ଅବଜର୍ଭର ଆସୁଛନ୍ତି। ତେଣୁ ଆସିଲା ପରେ ସେ ବର୍ତ୍ତମାନ ଯାହା ରିପୋର୍ଟ ସେ ଏଆଇସିସିକୁ।
ଦୀପାବଳୀ ପରେ ଓଡ଼ିଶା କଂଗ୍ରେସ ପାଇବ ନୂଆ ମଙ୍ଗୁଆଳ। ଏହାରି ଭିତରେ ପୂର୍ବତନ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ କଂଗ୍ରେସ ଛାଡ଼ି ସାରିଲେଣି। ପରାଜୟର ନୈତିକତାକୁ ନିଜ ମୁଣ୍ଡ ଉପରକୁ ନେଇ ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତ ଦାସ ବହୁ ପୂର୍ବରୁ ନିଜ ପଦରୁ ଇସ୍ତଫା ଦେଇସାରିଛନ୍ତି। ପିସିସି ସଭାପତି ରେସ୍ରେ ଶ୍ରୀକାନ୍ତ ଜେନା, ମହମ୍ମଦ ମୋକିମ, ଭକ୍ତ ଦାସଙ୍କ ନାଁ ଚର୍ଚ୍ଚା ହେଉଛି। ଏମିତିରେ ମୋକିମଙ୍କ ଝିଅ ବିଧାୟିକା ସୋଫିଆ ଫିରଦୋସ ନିଜ ବାପାଙ୍କୁ ପିସିସି ସଭାପତି କରିବାକୁ ଅନେକ ଥର ଦାବି କରିଛନ୍ତି। କଂଗ୍ରେସ ବିଧାୟକ ଦଳ ନେତା ହେବାରୁ ବଞ୍ଚିତ କଂଗ୍ରେସର ହେଭିୱେଟ୍ ତାରାପ୍ରସାଦ ବାହିନୀପତି କହିଛନ୍ତି, ସେ କୌଣସି ଲବିରେ ନାହାନ୍ତି, ଦଳ ଯାହାକୁ ସଭାପତି କରିବ ସେ ମାନିବେ। ସେପଟେ ପରାଜୟ ପଛରେ ପ୍ରଭାରୀ ଅଜୟ କୁମାରଙ୍କୁ ଗୋଟିଏ ଗୋଷ୍ଠୀ ବି ଦାୟୀ କରି ତାଙ୍କର ଇସ୍ତଫା ମାଗୁଛନ୍ତି। ଟିକଟ ବଣ୍ଟନରେ ଅନିୟମିତତା, ଏଆଇସିସି ପାଣ୍ଠିରେ ହେରଫେର ଭଳି ଅନେକ ସାଂଘାତିକ ଆରୋପ ଶରତ ଅଜୟ ଯୋଡ଼ିକୁ ନେଇ ଅଙ୍ଗୁଳି ଉଠିଛି।
ମୋର ବିଶ୍ୱାସ ଅପୋଜିସନ୍ ଲିଡରଙ୍କୁ ଛତିଶଗଡ଼ର ଶ୍ରୀଯୁକ୍ତ ମହନ୍ତ ଏବଂ ଶ୍ରୀମତୀ ନଟରାଜନ, ସୁଶ୍ରୀ ନଟରାଜନ, ସିଏ ଗାନ୍ଧୀ ପରିବାର ସହିତ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି ଉଭୟ। ସେଥିପାଇଁ ଆଶା ବିଶ୍ୱାସ ଯେ ଯିଏ ପ୍ରକୃତ କଂଗ୍ରେସ ଦଳକୁ ଆଗକୁ ବଢ଼େଇ ପାରିବ ଏବଂ କୌଣସି ଦଳ ସହିତ ସାମିଲ ହେବ ନାହିଁ, ବିକ୍ରି ହେବ ନାହିଁ, ସେପରି ଯୋଗ୍ୟ ବ୍ୟକ୍ତିଙ୍କୁ ଯିଏକି ଦବଦବା ଥିବ ଏବଂ ସମସ୍ତଙ୍କ ସହିତ ସାମଞ୍ଜସ୍ୟ ଥିବ କଂଗ୍ରେସ ଦଳ ନେତାଙ୍କ ସହିତ, ସେମିତି ଲୋକ ବାଛିବେ ବୋଲି ମୁଁ ଆଶା ବିଶ୍ୱାସ ରଖିଛି।
କଂଗ୍ରେସ ପାଇବ ନୂଆ ମଙ୍ଗୁଆଳ। 85ରୁ ଉର୍ଦ୍ଧ୍ୱ ଦିନ ବିନା ମଙ୍ଗୁଆଳରେ ଦଳ ଚାଲିଲାଣି। ସମନ୍ୱୟ କମିଟି ହୋଇଛି ସତ, ହେଲେ କାହା ସହ କାହାର ସମନ୍ୱୟ ନାହିଁ କହିଲେ ଚଳେ। ସେଥିଲାଗି ନୂଆ ମଙ୍ଗୁଆଳ ବାଛିବା ସହ ପିସିସିର ନୂଆ କମିଟି ତୁରନ୍ତ ଗଠନ ହେବା ଜରୁରୀ। ଜୟପୁର ମାନସ ହୋତା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।